ଭୁବନେଶ୍ୱରରୁ ଆସୁଛି ଚାଞ୍ଚଲ୍ୟକର ଘଟଣା। ନାବାଳିକାକୁ ଦୁଷ୍କର୍ମ ନେଇ ସାଂଘାତିକ ଅଭିଯୋଗ। ନାବାଳିକା ଜଣକ ରକ୍ତାକ୍ତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ପୋଲିସ ସମ୍ପୃକ୍ତ ନାବାଳିକାଙ୍କୁ ଏ ସମ୍ପର୍କରେ ପଚାରିବାରୁ କୌଣସି ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ତେବେ ଡାକ୍ତରଙ୍କ ରିପୋର୍ଟ ଆଧାରରେ କ୍ୟାପିଟାଲ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରୁ ଆସିଲା ଚାଞ୍ଚଲ୍ୟକର ଘଟଣା। ନାବାଳିକାଙ୍କୁ ଦୁଷ୍କର୍ମ ନେଇ ସାଂଘାତିକ ଅଭିଯୋଗ। ନାବାଳିକା ଜଣକ ରକ୍ତାକ୍ତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ପୋଲିସ ସମ୍ପୃକ୍ତ ନାବାଳିକାଙ୍କୁ ଏ ସମ୍ପର୍କରେ ପଚାରିବାରୁ କୌଣସି ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ତେବେ ଡାକ୍ତରଙ୍କ ରିପୋର୍ଟ ଆଧାରରେ କ୍ୟାପିଟାଲ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ରାଜଧାନୀରୁ ପୁଣି ନାବାଳିକାଙ୍କୁ ଦୁଷ୍କର୍ମର ସଙ୍ଗୀନ ଅଭିଯୋଗ, ଏ ପୁରା ଘଟଣା କଣ, ଅଭିଯୋଗ କଣ ଏବଂ ନାବାଳିକା ଯାହା କୁହାଯାଉଛି କିଛି କହିପାରୁନାହାନ୍ତି?
ଦେଖନ୍ତୁ, ଯଦି ଦେଖିବା ଯେ ପୋଲିସର କହିବା ଅନୁସାରେ ଜଣେ ନାବାଳିକା, 17 ବର୍ଷ ବୟସ ପାଖାପାଖି ହେବ, ଆଉ ରକ୍ତସ୍ରାବ ହଉଥିବା ଅବସ୍ଥାରେ ସେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ। ଆଉ ଚିକିତ୍ସା କରିବା ପାଇଁ ଡାକ୍ତରକୁ ଯେତେବେଳେ କହିଥିଲେ, ଡାକ୍ତର ଏ ଘଟଣାକୁ ନେଇକି ସନ୍ଦେହ ପ୍ରକଟ କରିଥିଲେ ଏବଂ ଏ ନେଇକି କ୍ୟାପିଟାଲ ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ସମ୍ପୃକ୍ତ ନାବାଳିକାଙ୍କୁ ଯେତେବେଳେ ପଚରାଉଚରା କରିଥିଲା, ନାବାଳିକା ଜଣକ କିଛି ବି କୌଣସି ଉତ୍ତର ଦେଇପାରି ନଥିଲେ। ତେବେ ଯଦି ଦେଖିବା ଯେ ଯିଏ ଚିକିତ୍ସା କରୁଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାକ୍ତରଙ୍କ ରିପୋର୍ଟ ଆଧାରରେ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ କରାଯାଇଛି, ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି। ରୁଜୁ କରାଯିବା ସହିତ ଘଟଣାର ତଦନ୍ତ ଚାଲିଛି। ଅପରପକ୍ଷରେ ସମ୍ପୃକ୍ତ ଯୋଉ ରହିଛି ପୀଡ଼ିତା ଅର୍ଥାତ୍ ନାବାଳିକାଙ୍କର ବର୍ତ୍ତମାନ ଚିକିତ୍ସା କ୍ୟାପିଟାଲ ହସ୍ପିଟାଲରେ ଚାଲିଛି।
ଯାହା ଆପଣ କହୁଛନ୍ତି ନାବାଳିକା କିଛି ଏ ବାବଦରେ କହିପାରୁନାହାନ୍ତି, ତେବେ ଚନ୍ଦନ, ପରିବାର ପକ୍ଷରୁ ତାଙ୍କର ସମ୍ପର୍କୀୟ ଆଉ କିଏ ବି ହସ୍ପିଟାଲ ଆସିଛନ୍ତି କି? ସେମାନେ କିଛି ଅଭିଯୋଗ ଆଣୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ନାବାଳିକା ଜଣକ ବିହାରର ଯୋଉ ରହିଛି ବିହାର ଅଞ୍ଚଳ ବୋଲି ଜଣାପଡିଛି, ଅର୍ଥାତ୍ ବିହାର ରାଜ୍ୟର ବୋଲି ଜଣାପଡିଛି। ଭୁବନେଶ୍ୱରରେ ରହିବା ସହିତ ଯୋଉଭଳି ଭାବେ ଯୋଉ ବଞ୍ଜାରା ରହିଛନ୍ତି, ଅର୍ଥାତ୍ ବିହାର ଅଞ୍ଚଳରୁ ଆସିକି କିଛି ଲୋକ ଯୋଉଭଳି ଭାବେ ରାସ୍ତା କଡ଼ରେ ବସ୍ତିରେ ରୁହନ୍ତି କିମ୍ବା ଦିନ ମଜୁରିଆ ଭାବେ କାମ କରନ୍ତି କିମ୍ବା ଏଇ ଯୋଉଭଳି ଭାବେ ଯୋଉ କବାଡିଆ କାମ କରନ୍ତି, ସେଇ ଯୋଉ ରହିଛି ର କାର୍ଯ୍ୟ କରୁଥିବା ଗୋଟିଏ ନାବାଳିକା ବୋଲିକି ସନ୍ଦେହ କରାଯାଉଛି। କାରଣ ନାବାଳିକା ଜଣକ କୌଣସି ପ୍ରକାର କିଛି ବି ଯେହେତୁ ତଥ୍ୟ ଦଉନାହାନ୍ତି, ତାକୁ ନେଇକି କ୍ୟାପିଟାଲ ଥାନା ପକ୍ଷରୁ ତଦନ୍ତ କରାଯାଇଛି। ତଦନ୍ତ କରିବା ପରେ ଜଣାପଡିଛି ଯେ ଲକ୍ଷ୍ମୀସାଗର ଅଞ୍ଚଳରେ ଇଏ ନାବାଳିକା ଜଣକ ରହୁଥିଲେ।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କଣ ଚନ୍ଦନ, କଣ କହୁଛନ୍ତି ଡାକ୍ତର?
ଦେଖନ୍ତୁ, ଡାକ୍ତର ବର୍ତ୍ତମାନ କହୁଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ସଠିକ ଅଛି, ବର୍ତ୍ତମାନ ଚିକିତ୍ସା ଚାଲିଛି। ଯେହେତୁ ବ୍ଲିଡିଂ ହଉଥିଲା, ତାକୁ ନେଇକି ପୋଲିସ ପକ୍ଷରୁ ମାମଲା ରୁଜୁ କରାଯିବା ପରେ ଡକ୍ଟର ପକ୍ଷରୁ ନିରନ୍ତର ବର୍ତ୍ତମାନ ଚିକିତ୍ସା ଯୋଗାଇ ଦିଆଯାଇଛି। ତେବେ ଦୁଇଟି କଥାକୁ ନେଇକି ସନ୍ଦେହ କରାଯାଉଛି। ପ୍ରଥମ କଥା ହଉଛି ଯେ ହୁଏତ ସିଏ କିଛି କଣ୍ଟ୍ରାସେପ୍ଟିକ ପିଲ୍ ବିନା ଡାକ୍ତର ପରାମର୍ଶରେ ଖାଇ ଦେଇଥିବେ, ଯୋଉ ଘଟଣାକୁ ନେଇକି ହୁଏତ ବ୍ଲିଡିଂ ହଉଥିବ। ଅନ୍ୟପଟେ ହୁଏତ ତାଙ୍କ ସହିତ କିଛି ପାଶବିକ ଅତ୍ୟାଚାର ଘଟିଛି। ଦୁଇଟି ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ମେଡିକାଲ ଟ୍ରିଟମେଣ୍ଟ ପରେ, ପୁରା ଟ୍ରିଟମେଣ୍ଟ ପରେ।
ଚନ୍ଦନ, ଯାହା ଆପଣ କହିଲେ ଯେ ଡାକ୍ତରଙ୍କର ଅଭିଯୋଗ ଆଧାରରେ, ଡାକ୍ତରଙ୍କ ରିପୋର୍ଟ ଆଧାରରେ ପୋଲିସ ମାମଲା ରୁଜୁ କରିଛି, କିନ୍ତୁ ବଡ଼ କଥା ହେଉଛି ପୀଡ଼ିତା ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, କିଛି କହୁନାହାନ୍ତି, ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି, ଅବସ୍ଥା ଠିକ୍ ନାହିଁ ନା କଣ?
ଦେଖନ୍ତୁ, ଦୁଇଟି କଥାକୁ ନେଇକି ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି। ପ୍ରଥମତଃ ପୀଡ଼ିତା କିଛି ଲୁଚଉଛନ୍ତି, ନଚେତ ପୀଡ଼ିତାଙ୍କ ମାନସିକ ଅବସ୍ଥା ଭଲ ନାହିଁ। କିନ୍ତୁ ଯାହା ଜଣାପଡୁଛି ଯେ ପୀଡ଼ିତା ଜଣକ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ପୋଲିସ ବର୍ତ୍ତମାନ ଯାହା କହୁଛି। କାରଣ ପୀଡ଼ିତା ଏମିତି କିଛି ମାନସିକ ବିକୃତ ନାହାନ୍ତି କିମ୍ବା ମାନସିକ ତାଙ୍କର ଅବସ୍ଥା ଏତେ ଖରାପ ନାହିଁ କି ପୋଲିସ ଆଗରେ କିଛି ବୟାନ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବେ ସେ ଚାହୁଁଛନ୍ତି ଯେ ତାଙ୍କର ଟ୍ରିଟମେଣ୍ଟ କରିକି କିଭଳି ଭାବେ ରିକଭରି ହଉ ବୋଲି। ତେଣୁ ଗୋଟିଏ ପଟେ ପୋଲିସ ମାମଲା ରୁଜୁ କରିଛି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଆଜି ମଧ୍ୟ ସକାଳୁ ଗୋଟେ ଟିମ୍ ଯାଇ ତାଙ୍କ ପାଖରେ ପହଞ୍ଚିଛି।
ନିହାତି ଚନ୍ଦନ, ଯଦିଓ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି, କିନ୍ତୁ ଯେପର୍ଯ୍ୟନ୍ତ ପୀଡ଼ିତା ମୁହଁ ଖୋଲିବେ ନାହିଁ, ଘଟଣା ବାବଦରେ ପୋଲିସକୁ ଜାଣିବା ମଧ୍ୟ ଚ୍ୟାଲେଞ୍ଜ ହେବ। ତା ଭିତରେ ଦେଖିବା କଥା ଯେ ପୋଲିସ ଏ ଘଟଣାକୁ ନେଇ ତଦନ୍ତରେ କେଉଁମାନଙ୍କ ପାଖରେ ପହଞ୍ଚୁଛି ଏବଂ ବାସ୍ତବରେ ଏ ପୁରା ଘଟଣା କଣ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.